ଆମ ପ୍ରତିନିଧି ଅନନ୍ତ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି, ବାଙ୍କିର ଅନେକ ଅପଡେଟ୍ ଖବର ମଧ୍ୟ ସେ ଦେଉଛନ୍ତି। ତେବେ ଅନନ୍ତ, ଯେତେବେଳେ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ କୌଣସି ବଡ଼ ଧରଣର ବିପଦ ନାହିଁ, ନିମ୍ନ କିମ୍ବା ମଧ୍ୟମ ଧରଣର ଗୋଟିଏ ବନ୍ୟା ହୋଇପାରେ, ତେବେ ୟାକୁ ନେଇ ଲୋକ କେତେ ସତର୍କ, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନଙ୍କ ମଧ୍ୟରେ ଗୋଟିଏ ଆତଙ୍କ ଦେଖାଯାଉଛି କି? କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଯେ କୌଣସି ଖବର ପହଞ୍ଚିଲା ପରେ ଲୋକ ପ୍ୟାନିକ୍ ହେଇଯାଇଥାନ୍ତି।
ନିହାତି ରୂପେ ଲିପି, ଆମେ କହିପାରିବା ବାଙ୍କିରେ ତ ବନ୍ୟା ସ୍ୱାଭାବିକ କଥା। ନିମ୍ନ ଧରଣ ହେବା, ମଧ୍ୟମ ଧରଣର ହେଉ ବା ବଡ ଧରଣର ହଉ, ବନ୍ୟା ବାଙ୍କିରେ ସ୍ୱାଭାବିକ। ପ୍ରତିବର୍ଷ ମଧ୍ୟ ବନ୍ୟା ଏଠି ହୁଏ। ବନ୍ୟା ହେଲା ମାନେ ଯୋଉ ଆମେ କହିପାରିବା ତଳି ଅଞ୍ଚଳର ଲୋକମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ପାଖାପାଖି ଶତାଧିକ ଗାଁ ମଧ୍ୟ ଏଥିରେ ପ୍ରଭାବିତ ହୋଇଥାନ୍ତି। ଲୋକମାନେ ସତର୍କ ଆଗରୁ ହୋଇଯାଆନ୍ତି। ପ୍ରଶାସନ ସତର୍କ କରାଯିବା ପୂର୍ବରୁ ସେମାନେ ସତର୍କ ହେଇଯାଆନ୍ତି, ପ୍ରସ୍ତୁତ ହେଇଯାଆନ୍ତି। ଯେତେବେଳେ ଲଗାତାର ସେମାନେ ବନ୍ୟାକୁ ସାମ୍ନା କରି ଆସୁଛନ୍ତି, ବନ୍ୟାକୁ ସେମାନେ ଆଖି ସାମ୍ନାରେ ଦେଖୁଛନ୍ତି, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇଯାଉଛନ୍ତି। ତ ପ୍ରଶାସନ କଥା କହିବା, ପ୍ରଶାସନ ବିଳମ୍ବରେ ହେଲେ ମଧ୍ୟ ଲୋକମାନଙ୍କୁ ସଚେତନ କରିଥାଏ। ଆମେ ଯୋଉ ମତ୍ସ୍ୟଜୀବୀଙ୍କ କଥା କହିବା, ମତ୍ସ୍ୟଜୀବୀ ଏକ ପ୍ରକାର ମଧ୍ୟ ବାଙ୍କି ଯୋଉ ଅଛି ଅବବାହିକା, ଯୋଉ ମହାନଦୀ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ସେମାନେ ମତ୍ସ୍ୟଜୀବୀ ମାନଙ୍କୁ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରିଛନ୍ତି। ତ ମୋଟାମୋଟି ଭାବରେ କହିବା, ଯୋଉ ତଳି ଅଞ୍ଚଳ ଅଛି, ସେମାନଙ୍କ ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନେ କହିଲେ ଗତ ବର୍ଷ ଯେଉଁଭଳି ଭାବରେ ବନ୍ୟା ଆସିଥିଲା, ତ ସେଠି ତାକୁ ସେମାନେ ଆଖି ସାମ୍ନାରେ ଦେଖିଛନ୍ତି। ତ ଆଜି ଯେତେବେଳେ ସେ ଗଣମାଧ୍ୟମ କଥା, ପ୍ରିଣ୍ଟ ମିଡିଆ କଥା, ଇଲେକ୍ଟ୍ରୋନିକ୍ସ ମିଡିଆ କଥା କହିବା, ଏଇସବୁ ଗଣମାଧ୍ୟମ ସୋସିଆଲ ମିଡିଆରେ ଯେତେବେଳେ ସେମାନେ ବନ୍ୟାର ତାଜା ଅପଡେଟ୍ ଦେଖୁଛନ୍ତି, ତ ତାକୁ ନେଇକି ସେମାନେ ପ୍ରସ୍ତୁତ ହେଇଯାଇଛନ୍ତି। ତ ଆମେ ଯୋଉ ତାଙ୍କ ସହିତ ଆଲୋଚନା କରୁଛୁ, ସେମାନେ ମଧ୍ୟ ପ୍ରସ୍ତୁତି ରହିଥିବା କହିଛନ୍ତି। ତ ଯୋଉ ବର୍ତ୍ତମାନ ଯୋଉ ଗାଁ ଗୁଡିକ ଏବେ 2 ଫୁଟ 3 ଫୁଟର ବନ୍ୟା ଜଳ ପ୍ରବାହିତ ହଉଛି, ତ ସେମାନେ ଆଶଙ୍କା କରିଥିଲେ ଯେ ସନ୍ଧ୍ୟା ସୁଦ୍ଧା କିମ୍ବା ଆଜି ରାତି ସୁଦ୍ଧା ଏକ ବଡ ଧରଣ ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ବୋଲି। କିନ୍ତୁ ଯେତେବେଳେ ହୀରାକୁଦ ଆଜି 4ଟି ଗେଟ୍ ବନ୍ଦ କରିଛି, ତ 24ଟି ଗେଟ୍ ଦେଇ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହଉଛି, ତ ନିଶ୍ଚିତ ରୂପେ ବାଙ୍କି ଯୋଉ ତଳିଆ ଅଞ୍ଚଳ, ବାଙ୍କି ମହାନଦୀ ଯୋଉ ଅବବାହିକାରେ ଯୋଉ ତଳିଆ ଅଞ୍ଚଳ ବାସିନ୍ଦା ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଏକ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଯେହେତୁ ବଡ ଧରଣର ବନ୍ୟାର ଆଶଙ୍କା ନାହିଁ, ତ ମଧ୍ୟମ ଧରଣର ଯୋଉ ବନ୍ୟା ବା କହିବା ଯଦି ନିମ୍ନ ଧରଣର ବନ୍ୟା ବି ଆସେ, ନିଶ୍ଚିତ ରୂପେ ଯୋଉ ଚାଷ ଜମି ଅଛି, ଚାଷ ଜମି ଯୋଉ ଚାଷୀମାନେ ଅଛନ୍ତି ଅଧିକ ପ୍ରଭାବିତ ହେବେ। ଯୋଉ ଘର ହୁଏତ ନ ପାରେ, ଘର ଯୋଉ ଅଛି ଗାଁ ଭିତରକୁ ଘର ପାଣି ପ୍ରବେଶ ନ କରିପାରେ, କିନ୍ତୁ ଯୋଉ ତଳି ଅଞ୍ଚଳ ଅଛି, ଯୋଉ ହେକ୍ଟର ହେକ୍ଟର ଧାନ ଫସଲ କଥା କହିବା, ପରିବା ଫସଲ କଥା କହିବା, ଏଇସବୁ ଫସଲ ଅଧିକ ପ୍ରଭାବିତ ହବାର ଅଛି। କାହିଁକି ନା ଯୋଉ ବନ୍ୟା ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବେଶ କରିସାରିଛି, ତ ଏଇ ବନ୍ୟା ଜଳ ନିଷ୍କାସନ ହବାକୁ ହୁଏତ ଆହୁରି 3-4 ଦିନ ସମୟ ଲାଗିଯିବ। ତ ସେଇ 3-4 ଦିନ ସମୟ ଚାଷୀମାନଙ୍କ ପାଇଁ କି ବହୁତ ବିଡ଼ମ୍ବନାର କଥା। ଯେତେବେଳେ 3-4 ଦିନ ବନ୍ୟା ଜଳ ଚାଷ ଜମି ଭିତରେ ମାଡ଼ିକି ରହିବ, ତ ନିଶ୍ଚିତ ରୂପେ ଧାନ ଫସଲ କଥା କହିବା ଅଧିକ ରୂପେ ପ୍ରଭାବିତ ହବାର ଆଶଙ୍କା ରହିଛି।
ଅନନ୍ତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଚାଷୀ ତ ପ୍ରଭାବିତ ହେବେ ଏକଥା କୁହାଯାଉଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ଆଗୁଆ ଗୋଟିଏ ସେମାନେ ବନ୍ୟା ଖବର ଶୁଣୁଛନ୍ତି, ସେତେବେଳେ ଯେଉଁ ପନିପରିବା ଚାଷୀ ରହିଛନ୍ତି ସେମାନେ ଆଗୁଆ ନିଜର ଫଳ ତୋଳି ଘରକୁ ନେଇଯାଉଛନ୍ତି କି? ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା କି?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିପାରିବା ସେମାନେ ଆଗରୁ ସତର୍କ ହେଇ ରହିଛନ୍ତି। ଯେତେବେଳେ ବନ୍ୟାର ଆଶଙ୍କା କରାଯାଉଛି, ଯେତେବେଳେ 17 ତାରିଖରେ ଆଉ ଏକ ସମ୍ଭାବ୍ୟ ଲଘୁଚାପର ଖବର ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଥିଲା, ତ ନିଶ୍ଚିତ ରୂପେ ଯାହା କିଛି ସେମାନଙ୍କର ପୋଟଳ କଥା କହିବା, ଝୁଡ଼ଙ୍ଗ କଥା କହିବା, ଏଇ ଯୋଉ ଫସଲ, କଲରା କଥା କହିବା, ଏଇ ଯୋଉ ଫସଲ ସେମାନେ ଆଗରୁ କିଛି କିଛି ମାତ୍ରାରେ ସେମାନେ ତୋଳିକି ରଖିଦେଇଥିଲେ। ଆଉ କିଛି ପରିବା ହୁଏତ ତୋଳିବା ତାଙ୍କ ପାଖରେ ସମ୍ଭବ ହେଇନଥିଲା। ଯେତେବେଳେ ସେ ଫଳ ସବୁ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହେଇନଥିଲା, ତ ସେଥିପାଇଁ କି ସେମାନେ ତୋଳି ପାରିନଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜଳ ମାଡ଼ି ଯାଇଛି, ଯାହା ତୋଳିବା ତାଙ୍କୁ ସମ୍ଭବ ନୁହେଁ। କିନ୍ତୁ ଆମେ ଏଠି କହିବା, ଚାଷୀମାନଙ୍କ କ୍ଷେତ୍ରରେ କହିବା, ଚାଷୀମାନେ ଅଧିକ ପ୍ରଭାବିତ ହୁଅନ୍ତି। ତା ସହିତ ଯୋଉ ଆମର ପ୍ରଶାସନ କଥା କହିବା, ପ୍ରଶାସନ ନିଶ୍ଚିତ ରୂପେ ତାଙ୍କୁ ଆଗରୁ ସୂଚନା ଦବା କଥା, ଆଗରୁ ସତର୍କ କରେଇ ଦବା କଥା ଯେ ଯୋଉ ପୂର୍ବରୁ ଆସୁଛି ବନ୍ୟା ଆସୁଛି, ତ ତାକୁ ନେଇକି ଆପଣ ମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ କିମ୍ବା ସୁରକ୍ଷିତ ସ୍ଥାନକୁ ନବା ପାଇଁ ଥଇଥାନ କରିବାର ବ୍ୟବସ୍ଥା ହଉଛି ପ୍ରଶାସନର। ଆମେ ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଦେଖିଛୁ। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଏବେ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ ସେଟା ଖୋଲା ଯାଇନାହିଁ। ବାଙ୍କିର ଯୋଉ 4-5ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ କି ଖୋଲା ଯାଇନାହିଁ। ହୁଏତ ପ୍ରଶାସନ ସେଥିପାଇଁ କି ସତର୍କତା ଅବଲମ୍ବନ କରିନି ଆମେ କହିପାରିବା। ତ ନିହାତି ରୂପେ ଯୋଉ ସ୍ଥାନୀୟ ବାସୀ, ଯୋଉ ତଳିଆ ଅଞ୍ଚଳ ବାସିନ୍ଦା ଅଛନ୍ତି।
ବିଲିପଡ଼ା ପଞ୍ଚାୟତ ଅଧିକ ଏଥିରେ ଯୋଉ ପ୍ରଭାବିତ ହବାର ଆଶଙ୍କା ଆମେ ଯୋଉ କରୁଥିଲୁ, ନିଶ୍ଚିତ ରୂପେ କିଛି ମାତ୍ରାରେ ସେ ଯୋଉ ଅଛି 2 3ଟି ଗାଁ, ବିଲିପଦନପୁର, ଏଇ ସବୁ ଗାଁ ଗୁଡିକ ପ୍ରଭାବିତ ହବାର ଆଶଙ୍କା ମଧ୍ୟ କରାଯାଉଛି। ତା ସହିତ ଯୋଉ ବର୍ତ୍ତମାନ 1 ଫୁଟର ବନ୍ୟା ଜଳ ପ୍ରବାହିତ ହଉଛି, ସମ୍ପୂର୍ଣ୍ଣ ରୂପେ ବନ୍ୟା ଜଳ ବାଙ୍କିରେ ପ୍ରବେଶ କରିନି। ଅପରାହ୍ନ ସୁଦ୍ଧା ଯଦି ବନ୍ୟା ଜଳ ପ୍ରବେଶ କରେ ତ ନିଶ୍ଚିତ ରୂପେ ଯୋଉ କିଛି 8-10ଟି ଗାଁ ଅଛି, ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଏକ ପ୍ରକାର ହେଇଯାଇଛି। ତ ମୋଟାମୋଟି ଭାବରେ ସେ ଘର ଭିତରେ ପାଣି ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା କରାଯାଇଛି। ତ ତା ପୂର୍ବରୁ
ନିହାତି ରୂପେ ଅନନ୍ତ।